କୂର୍ମ ପୁରାଣ, ଭୀମର କ୍ରୋଧ, ପ୍ରଦ୍ୟୁମ୍ନର ଦ୍ୱାରକା ଗମନ, ଶ୍ରୀକୃଷ୍ଣଙ୍କର ତ୍ରିଭୁବନ ସୈନ୍ୟ ସଂଗ୍ରହ। ଶୁକ କହନ୍ତି ଶୁଣ ହୋ ରାଜା ପରୀକ୍ଷିତ, କାହାରି କଥା ନ କଲା ପବନର ସୁତ। କ୍ରୋଧେ ଜର ଜର ହୋଇ ରୁକ୍ମିଣୀ ନନ୍ଦନ, ବୋଇଲା ଯାଉଛି ଫେରି ଦ୍ୱାରକା ଭୁବନ। ଜାଣିଲି ମାରୁତି ଏକା ଅନର୍ଥର ମୂଳ, ଏ ଭୀମ ଯୋଗୁଁ ବୁଡ଼ିବ ପଣ୍ଡୁରାଜ କୂଳ। ମୃତ୍ୟୁ ନିକଟ ହୋଇଲେ ପ୍ରାଣୀ ଏ ଯେ ସନ, ଭଲ କହିଲେ ତହିଁରେ ନ ଦିଅନ୍ତି କାନ। ଆପଣାକୁ ବଡ଼ ମଣି ଏହି ବୃକୋଦର, ତ୍ରିଭୁବନ ନାଥ ସଙ୍ଗେ କରଇ ସମର। ମେରୁ କୁମାର ଢେଲା ଦୁଷ୍ଟ ବୁଦ୍ଧି ପଣେ, ଚରାଚର ମହି ତାଡ଼ି ଲୋଡ଼େ ସୂଚି ମୁନେ। ଆକାଶକୁ ବାନ୍ଧିବାକୁ କରଇ ଯତନ, ଜାଲ ପାତିଛି ଜାଲେ କି ପଡ଼ିବ ପବନ। ସୀତା ନ ଦେଇ ଯେମନ୍ତ ମଲାଟି ରାବଣ, ଦଣ୍ଡିର ପାଇଁ ତେସନ ପାଣ୍ଡବ ମରଣ। ଚିନ୍ତାରେ ଧର୍ମନନ୍ଦନ ନ କହନ୍ତି କିଛି, ବିସ୍ମିତ ହୋଇ ଅର୍ଜୁନ ମୁଖ ପୋତିଅଛି। ନକୁଳ ସହଦେବର ଶୁଖିଛି ବଦନ, ଲୋତକେ କୁନ୍ତି ଦେବୀର ନେତ୍ର ଥନ ଥନ। ପ୍ରଦ୍ୟୁମ୍ନ ବଚନେ ଭୀମ କୋପେ ଉଠେ ଜଳି, ଅନଳ କୁଣ୍ଡେ କି ଆଣି ଘୃତ ଦେଲା ଢାଳି। ବୋଇଲାରେ ପ୍ରଦ୍ୟୁମ୍ନ ତୁ ତୋ ବାପକୁ ଯାଇ କହ, ଏପରି ଅନୀତି କରୁଛି କିମ୍ପାଇଁ? ଦଣ୍ଡି ରାଜା ବନୁ ଯାଇ ଘୋଟକି ଆଣିଲା, ଶରଧା କରି ତାହାକୁ ଯତନେ ପାଳିଲା। ତୋ ବାପ ପୋଷିଲା ଘୋଡ଼ି ନୁହଇ ତ ସେହି, ମାଗି ପଠାଇଲା ଦଣ୍ଡି କଲା ଯେବେ ନାହିଁ। ଏଥିପାଇଁ ତାକୁ ମାରି ଘୋଡ଼ି ନେବ ବଳେ, ଏପରି ଅନୀତି ପୁତ୍ର ଠାରେ ପିତା କଲେ। ଆପଣାର କୂଳ ନାଶ ହୁଅଇ ଯେ ସନ, ପ୍ରଜାଠାରେ ଅନୀତି କଲେଟି ରାଜନ। ଆପଣାର ରାଜ୍ୟ ଧ୍ୱଂସ ହୁଅଇ ଯେପରି, ଭାରିଯାଠାରେ ପରି ସ୍ୱାମୀ ଯେବେ କରି। ଆପଣାର ଧର୍ମ ନାଶ ହୁଅଇ ଯେ ସନ, ତ୍ରିଭୁବନ ନାଥ ହୋଇ ତୋ ବାପ ତେସନ। ଦଣ୍ଡି ରାଜା ଠାରେ କିମ୍ପା କରେ ଅନୀତି, ରସା ତଳେ ପଶିଯିବ ସିନା ବସୁମତୀ। ଧର୍ମ ଶିଖାଇବା ପାଇଁ ଅଛି ଅବତରୀ, କହିବୁ ଅଧର୍ମ କିମ୍ପା ଶିଖାଉଛି ହରି। ତାର ଭୟେ ଦଣ୍ଡି କାହିଁ ଠାବ ନ ପାଇଲା, ବୁଡ଼ି ମରୁଥିଲା ତାକୁ ସୁଭଦ୍ରା ରଖିଲା। ଦୟା ପାଇ ତାକୁ ଆଣି ଦେଇଛି ମୋ ପାଶେ, ତା ଲାଗି ଏ ପ୍ରାଣ ପଛେ ଯାଉ ବିନା ଦୋଷେ। ଦଣ୍ଡିକି ନ ଦେବି କ୍ଷତ୍ରି ଧର୍ମ ନ ଛାଡ଼ିବି, କାହାରି ସାହା ନ ନେଇ ଏକାଳେ ଯୁଝିବି।
ଏ ମୋହର ପଣ ବାବୁ ଜାଣ କାମଦେବ, ଦଣ୍ଡବଳ ସାଜି ଏଥେ ଆସୁ ବାସୁଦେବ। ଭୀମର ପ୍ରତିଜ୍ଞା ଶୁଣି ରୁକ୍ମିଣୀ କୁମାର, ସଭାରୁ ଉଠି ସେ ଗଲା ସୁଭଦ୍ରାର ପୁର। ପ୍ରଣମୀ ବୋଇଲା ଦେବୀ ଯାଉଛି ଲେଉଟି, ନିଶ୍ଚୟ ଯୁଦ୍ଧ କରିବେ ଭୀମଙ୍କ କିରୀଟି। ସୁଭଦ୍ରା ବୋଇଲେ ବାବୁ କହିବୁ ଭାଇଙ୍କି, ଦଣ୍ଡିକି ଛାଡ଼ି ଦିଅନ୍ତୁ ମୋହର ପାଇଁକି। ସେ ଛାର ଘୋଡ଼ି ନିମନ୍ତେ ନ କରୁ ସେ ରଣ, ମୁହିଁ ତ ଅଟଇ ବାବୁ ତାଙ୍କଠାରୁ ସାନ। ଦୟା ପାଇ ଦଣ୍ଡିକି ମୁଁ ରଖିଅଛି ଆଣି। ଏମନ୍ତ କହି ସୁଭଦ୍ରା ଦେଲେ କମେଲାଣି। ପ୍ରଦ୍ୟୁମ୍ନ ଯାଇ ଦ୍ୱାରକା ପୁରେ ପ୍ରବେଶିଲା, ସକଳ କଥା କୃଷ୍ଣଙ୍କୁ ବୁଝାଇ କହିଲା। କୋପେ ଶ୍ରୀହରି ବୋଇଲେ ସାଜ ଯଦୁବଳ, ମହିରେ ମୁଁ ନ ରଖିବି ପାଣ୍ଡୁ ରାଜା କୂଳ। ଯେତେ କବୀର ଅଛନ୍ତି ଦ୍ୱାରିକାରେ ମୋର, ସକଳେ ସଜ ହୁଅନ୍ତୁ ଯିବେ ମୋ ସଙ୍ଗର। ପୁତ୍ର ନାତି ସହିତରେ ଭାଇ ବଳରାମ, ଦୂତମାନଙ୍କୁ ପଠାଇ ଦିଅ ତୁହ କାମ। କୈଳାସେ ଯାଇ କହିବେ ଶିବଙ୍କ ଆଗରେ, 14 କୋଟି ଗଣଙ୍କୁ ଘେନି ସଙ୍ଗତରେ। ଦ୍ୱାରକା ନଗରେ ମୋର ହୋଇବେ ପ୍ରବେଶ, ଦୁଷ୍ଟଙ୍କୁ ଛାଡ଼ି ମହିରେ ଯେତେକ ନରେଶ। ଥାଟ ସଜ କରିବେ ଗେ ଦ୍ୱାରକା ଆସିବେ, ହିମବନ୍ତ ପର୍ବତକୁ ଏ ଖବର ଦେବେ। ସମୁଦ୍ରକୁ କହି ତହୁଁ ଯିବେ ଲଙ୍କାପୁରେ, ବିଭୀଷଣକୁ ଖବର ଦେଇ ଯିବେ ଚାରେ। କଦଳୀ ବନେ ହନୁକୁ କହିବେ ଆସିବ, ପାଣ୍ଡବଙ୍କ ସହିତରେ ସମର ହୋଇବ। ତହୁଁ ପୁଣି ପାତାଳକୁ ଯିବା ବେଳେ ବାଟେ, ଜାମ୍ବବକୁ କହିଯିବେ ବାସୁକି ନିକଟେ। ତାହାର ଖବର କହି ପଶିବେ ଆକାଶେ, ଦିଗପାଳଙ୍କୁ କହିଣ ଯିବେ ଇନ୍ଦ୍ର ପାଶେ। ଖବର କରି ସେଠାରୁ ଯିବେ ବ୍ରହ୍ମଲୋକେ, ବ୍ରହ୍ମାକୁ କହି ମିଳିବେ ଆସି ମୋର ପାଖେ। ଆଜ୍ଞା ପାଇଣ ପ୍ରଦ୍ୟୁମ୍ନ ବରଗିଲା ଦୂତ, କୃଷ୍ଣ ପାଣ୍ଡବଙ୍କ ରଣ ହେବ ଆଚମ୍ବିତ। ଶ୍ରୀ ବିଷ୍ଣୁଙ୍କୁ ସାହା ପକ୍ଷ ହେବ ଥାଟ ଘେନି, ଦୂତେ ମନ୍ତେ ବାରତା ଦେଇ ପୁରତିନି। ଦ୍ୱାରକାକୁ ଆସି କୃଷ୍ଣ ଛାମୁରେ କହିଲେ, ଯଦୁବଳ ସାଜିବାକୁ ପ୍ରଭୁ ଆଜ୍ଞା ଦେଲେ। ସାରଥିକି ବୋଇଲେ ମୋ ରଥ ଆଣି ସାଜି, ଏମନ୍ତ ବେଳେ ମିଳଇ ହନୁଗଳ ଗାଜି। ପାଦେ ପଡ଼ି ଠାକୁରଙ୍କୁ ଦର୍ଶନ କଲା, ଶ୍ରୀରାମ ରୂପକୁ ଦେଖି ଆନନ୍ଦ ହୋଇଲା। ହନୁ ପାଇଁ ରାମ ରୂପ ହେଲେ ଯଦୁପତି, ଶିରେ ଜଟା କରେ ଧନୁ ଶ୍ୟାମଳ ମୂରତି।
ହନୁକୁ ଏକା ଦିଶଇ ନ ଦିଶେ କାହାକୁ, ପ୍ରବେଶିଲା ବିଭୀଷଣ ଘେନି ଅସୁରଙ୍କୁ। ଲଙ୍କାର ରାକ୍ଷସ ସେହି ମହାଭୟଙ୍କର, 14 ଭୁବନେ ନାହିଁ ଭୟ ତାହାଙ୍କର। ରାବଣ ସମାନ ବୀର ଅଟନ୍ତି ସମରେ, ହନୁକୁ କେବଳ ଏକା ଡରନ୍ତି ଅସୁରେ। ଉପର ମୁହାଁ ସେ ହୋଇ ଡେଇଁ ଆସୁଥିଲେ, ହନୁକୁ ଦେଖି ଭୟରେ ତଳ ମୁହାଁ ହେଲେ। ରୁଦ୍ରଗଣ ସଙ୍ଗେ ଘେନି ବିଜେ ପଶୁପତି, ବୃଷଭ ଉପରେ ବସି ଡମ୍ବରୁ ବଜାନ୍ତି। କାର୍ତ୍ତିକ ଗଣେଶ ନନ୍ଦୀ ଭ୍ରୁକୁଟିଏ ଚାରି, ଥାଟ ଆଗେ ଆସୁଛନ୍ତି କରେ ଧନୁ ଧରି। ଏବେଳେ ଆସି ମିଳିଲେ ଦେବ ପୁରନ୍ଦର, କରେ ବଜ୍ର ଥିବାରୁ ସେ ଦିଶନ୍ତି ସୁନ୍ଦର। 33 କୋଟି ଦେବତା ଅଛନ୍ତି ସଙ୍ଗତେ, ଯମ ଅଗ୍ନି ନୈଋତ କୁବେର ସହିତେ। ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରା ବରୁଣ ପବନ, ଶ୍ରୀକୃଷ୍ଣ ଚନ୍ଦ୍ରଙ୍କୁ ଯାଇ କଲେ ଦର୍ଶନ। ମରାଳ ବାହନେ ବିଜେ ଚତୁର୍ମୁଖ ବ୍ରହ୍ମା, ସଙ୍ଗେ ଅଛନ୍ତି ନାରଦ ମୁନି ମହାତମା। ଦେବ ଋଷି ବ୍ରହ୍ମ ଋଷି ଅନେକ ଅଛନ୍ତି, ଚାରି ବଦନରେ ଚାରି ବେଦକୁ ଘୋଷନ୍ତି। ବେଦ ମନ୍ତ୍ର ପଢ଼ୁଛନ୍ତି ଋଷି ମୁନି ଆଗେ, ଗୋବିନ୍ଦଙ୍କୁ ଦର୍ଶନ କଲେ ଆସିବେ ଗେ। ହିମବନ୍ତ ଗିରି ଆସି ମିଳିଲା ଏକାଳେ, ସଙ୍ଗେ ଘେନି ମେରୁ ଆଜି ସକଳ ଶୈଳେ। ସମୁଦ୍ର ଆସି ମିଳିଲା ନଦୀଗଣ ଘେନି, ହ୍ରଦ ଆସି ସରୋବରେ ବ୍ୟାପିଲା ମେଦିନୀ। ନାଗଙ୍କ ରାଜା ବାସୁକି ଆସିଣ ଭେଟଇ, ବହୁତ ସର୍ପ ତାହାର ସଙ୍ଗତେ ଅଛଇ। ଅନନ୍ତ ନାଗ ତକ୍ଷକ ନାଗ କର୍କଟକ, ପଦ୍ମ ମହାପଦ୍ମ ଶଙ୍ଖ ଆବର କୁଳିକ। କାଳିମାଳି ସ୍ୱର୍ଣ୍ଣମଣି କେଉଁଟା ନାଗୁଣୀ, ଦୁଇ ମୁଖୀ ଶୁଶ୍ରୁମୁଖା ଅହିରାଜ ଫଣି। ବୋଡ଼ା ଚିତି କଉଡ଼ିଆ ଲାଉଡଙ୍କ ସାପ, କାଳି ଅଞ୍ଚି ଗୁଣ୍ଡୁଚି ଯେ ଅଛନ୍ତି ଅମାପ। ଫୁଫୁକାର ଧ୍ୱନିରେ ସେ କମ୍ପାଇ ମେଦିନୀ, ଅଜଗର ସାପ କେତେ କେ ପାରିବ ଗଣି। ଅଙ୍ଗଦ ଭେଟିଲା ଆସି ଘେନି କପିବଳ, କରେ ଘେନି ଅଛନ୍ତି ସେ ତରୁଶାଳ ଶିଳ। କାଳୀ ମୁଖା ଦଧି ମୁଖା ଗୋଲାଙ୍ଗୁଡ଼ା ସୈନ୍ୟ, ରକ୍ଷରାଜ ଜାମ୍ବବ ଯେ କଲା ଦର୍ଶନ। ରୁକ୍ଷ କପି ବଳଙ୍କରେ ପୃଥିବୀ ଘୋଟିଲା, କିଳି କିଳା ନାଦେ ତିନି ଭୁବନ କମ୍ପିଲା। ବ୍ରହ୍ମା ରୁଦ୍ର ଇନ୍ଦ୍ର ପୁଚ୍ଛା କଲେ ଗୋବିନ୍ଦଙ୍କୁ, କାହା ସଙ୍ଗେ ଯିବେ ତୁମ୍ଭେ କହ ଯୁଝିବାକୁ। ଗୋବିନ୍ଦ ବୋଇଲେ ଶୁଣ ତହିଁର ବିଧାନ, ଦଣ୍ଡି ନାମେ ନରପତି ଅବନ୍ତୀ ରାଜନ।
ସୁଲକ୍ଷଣୀ ଘୋଟକାଏ ଥିଲା ତାର ତହିଁ, ନାରଦ ମୁଖରୁ ଆମ୍ଭେ ଏ ବାରତା ପାଇ। ମାଗିଲୁ ତାକୁ ନ ଦେଲା ସେ ଘୋଡ଼ି ଆମ୍ଭଙ୍କୁ, ସୈନ୍ୟ ସାଜିଲୁ ଆମ୍ଭେ ଯୁଦ୍ଧ କରିବାକୁ। ଘୋଡ଼ି ଘେନି ରାଜ୍ୟ ଛାଡ଼ି ପଳାଇଲା ଡରେ, ଏ ପୃଥିବୀ ମଧ୍ୟେ ଥିଲେ ଯେତେ ନୃପବରେ। ଶରଣ ମାଗିଲା ଯାଇ ଅବନ୍ତୀ ରାଜନ, କେହି ଆଶ୍ରା ନ ଦେଲେ ମୋ ଉପରୋଧ ରକ୍ଷିଣ। ବୋଇଲେ କୃଷ୍ଣ ଦୋରେହା ହୋଇବୁ କିମ୍ପାଇ, ତୁ କୃଷ୍ଣ ଦୋରେହା ହୋଇ ଭ୍ରମୁନର ସାଇଁ। ଶୁଣ ତୁମ୍ଭେ ବ୍ରହ୍ମା ଇନ୍ଦ୍ର ଶଙ୍କର ଦେବତା, ପାଣ୍ଡବମାନେ ଅଟନ୍ତି ତେଣୁ ଯାର ଜାତା। ତାଙ୍କ ପାଇଁ କେତେ କଷ୍ଟ ସହି ନାହିଁ ମୁହିଁ, ତାଙ୍କର ଚକ୍ଷୁରେ ଟିକେ ଉପରୋଧ ନାହିଁ। ମୋହର ଶତ୍ରୁକୁ ନେଇ ରଖିଛନ୍ତି ଘରେ, ପ୍ରଦ୍ୟୁମ୍ନ ଯାଇ ବୁଝାଇ ଯେତେକ ପ୍ରକାରେ। ଶତ୍ରୁକୁ ନ ଦେଲେ ଲୋକେ ଯୁଦ୍ଧ କଲେ ସ୍ଥିର, ତୁମ୍ଭେମାନେ ଏତେବେଳେ ସାହା ହୁଅ ମୋର। ପାଣ୍ଡବଙ୍କୁ ମାରି ଶତ୍ରୁ ଦିଅ ମୋତେ ଆଣି, ପାଣ୍ଡବଙ୍କ ମନେ ଗର୍ବ ବହୁତ ହେଲାଣି। ଗର୍ବ ଗଞ୍ଜନ ବାନା ମୁଁ ଉଡ଼ାଇ ଜଗତେ, ବଳ ଗର୍ବେ ପଣ୍ଡୁ ପୁତ୍ରେ ନ ଚିହ୍ନିଲା ମୋତେ। ଦେବ ଇନ୍ଦ୍ର ବୋଇଲେ ହୋ ଶୁଣ ଯଦୁ ସାଇଁ, ଜାଣ ତ ମୋହର ପୁତ୍ର ଅର୍ଜୁନ ଅଟଇ। ମାତଳି ଯାଇ ପଚାରି ଆସୁ ତାଙ୍କୁ ବାରେ, ତଦନ୍ତେ ସିନା ପଶିବା ଆମ୍ଭେ ସଂଗ୍ରାମରେ। ଶ୍ରୀକୃଷ୍ଣ କହିଲେ ହେଉ ଯାଉ ଯେ ମାତଳି, ଆପେ ସୈନ୍ୟ ସଜାଇଲେ ପ୍ରଭୁ ବନମାଳୀ। ସେନାପତି କାମ ହେଲେ ଥାଟେ ଆଗୁଆଣି, ମକର କେତନ ରଥ ସୋହଇ ଧରଣୀ। କରେ ଶହେ ଫୁଲ ବାଣ ଫୁଲ ସରାସନ, ତାଙ୍କ ପଛେ ଶାମ୍ବ ଆଦି କୃଷ୍ଣଙ୍କ ନନ୍ଦନ। ବସୁଦେବ ଉଗ୍ରସେନ ଉଦ୍ଧବ କ୍ରୂର, ଅନାଧୃଷ୍ଟ ଅନିରୁଦ୍ଧ ସାତ୍ୟକୀ ଆବର। ମହାବଳୀ ଯଦୁବଳ ଅଇଲେ କମାଡ଼ି, ସିନ୍ଧୁ ଘୋଷ ପ୍ରାୟ ଘୋର ରଡ଼ିମାନ ଛାଡ଼ି। ପାଦ ଭରେ ଦଲ ଦଲ ହୁଅଇ ମେଦିନୀ, ସିନ୍ଧୁ ଘୋଷ ଜିଣି ଶୁଭେ ମୁଖରାବ ଧ୍ୱନି। ଆରେ ରେ ପାଣ୍ଡବ ବୋଲି ରେବତୀ ରମଣ, ଲଙ୍ଗଳ ମୁସଳ ଧରି କରନ୍ତି ଗମନ। ତାଳ ଧ୍ୱଜ ରଥ ଘେନି ପଛରେ ଦାରୁକ, ସଜ ହୋଇ ବାହାରିଲେ ରୁକ୍ମିଣୀ ନାୟକ। ରୁକ୍ମିଣୀ ବୋଇଲେ ନାଥ ଯାଉଅଛ କେଣେ? ଶ୍ରୀହରି ବୋଇଲେ ଯିବି ହସ୍ତିନା ଭୁବନେ। ଘୋଟକି ନିମନ୍ତେ ଅତି କରି ଘୋର ରଣ, ପଞ୍ଚ ପାଣ୍ଡବଙ୍କୁ ନିଶ୍ଚୟ କରିବି ନିଧନ। ରୁକ୍ମିଣୀ ବୋଇଲେ ନାଥ କହୁଛ ନୀତି, ସାକ୍ଷାତ ଧର୍ମ ମୂରତି ଧର୍ମ ନରପତି।
ଅର୍ଜୁନ ଅଟେ ପ୍ରାଣରୁ ଅଧିକ ତୁମ୍ଭର, ତାହାଙ୍କ ସଙ୍ଗେ କେମନ୍ତେ କରିବ ସମର? ଶ୍ରୀହରି ବୋଇଲେ ନାହିଁ ଉପ୍ରଧ ତାଙ୍କର, ମୋହର ଶତ୍ରୁକୁ ନେଇ ରଖିଛନ୍ତି ଘର। ରୁକ୍ମିଣୀ ବୋଇଲେ ନାଥ କହିଲେ ମୁଁ ଯିବି, ଦ୍ରୌପଦୀ ସୁଭଦ୍ରାଙ୍କୁ ବୁଝାଇ କହିବି। ଇଚ୍ଛା ହେଲେ ଯାଇପାରେ ନାହିଁ ନ କରଇ। ଏମନ୍ତ ଶୁଣି ରୁକ୍ମିଣୀ ସଜ ହେଲେ ଯାଇ, ନନ୍ଦିଘୋଷ ରଥେ ବିଜେ କଲେ ଠାକୁରାଣୀ। ଦାରୁକ ବାହିଲା ରଥ ଶୂନ୍ୟ ମନ ଜାଣି, ପାଣ୍ଡବଙ୍କ ଅନ୍ତପୁରେ ହୋଇଲେ ପ୍ରବେଶ। ଦାରୁକ ଫେରି ଅଇଲା ଘେନି ନନ୍ଦିଘୋଷ, ଗରୁଡ଼କୁ ସୁମରଣା କଲେ ଚକ୍ରପାଣି। ବେଗେ ଅଇଲା ବିନତା ସୁତ ତାହା ଜାଣି, ଗରୁଡ଼ ପୃଷ୍ଠରେ ବିଜେ ଦେବନାରାୟଣ। ଦ୍ୱିଜ ଗୋପୀନାଥ ନିତ୍ୟ ଚରଣେ ଶରଣ। ମାତଳିର ଅର୍ଜୁନ ନିକଟରେ ପ୍ରବେଶ ଓ ପାଣ୍ଡବଙ୍କ ସହିତ ମନ୍ତ୍ରଣା। ବାସବ ଆଜ୍ଞାରେ ଚଳେ ମାତଳି ସାରଥି, ବିଜେ କଲା ଯହିଁ ଅଛି ପାର୍ଥ ମହାରଥୀ। ମାତଳି କି ଦୂରୁ ଦେଖି ଉଠିଲେ ଅର୍ଜୁନ, ଖଣ୍ଡେ ଦୂରୁ ଯାଇ କଲେ ଚରଣ ବନ୍ଦନ। ଗୌରବ କରି ନେଇ ବସାଇ ଆସନେ, କି ନିମନ୍ତେ ଆଗମନ ମୋହର ଭବନେ। ମାତଳି ବୋଇଲେ ଇନ୍ଦ୍ର ପଠାଇଲେ ମତେ, 33 କୋଟି ଦେବତା ଅଛନ୍ତି ସଙ୍ଗତେ। ବ୍ରହ୍ମାଦି ଦିଗପାଳେ ରହିଛନ୍ତି ତହିଁ, କେତେ ଛନ୍ତି ବ୍ରହ୍ମା ଋଷି ତାର ଲେଖା ନାହିଁ। ଯକ୍ଷ ସୈନ୍ୟ ଅସଂଖ୍ୟ କୁବେର ସଙ୍ଗତେ, ଅସ୍ତ୍ର ଶସ୍ତ୍ର ରହିଅଛି ସମସ୍ତଙ୍କ ହସ୍ତେ। ଯମଗଣ ଘେନି ଯମ କରେ କାଳ ଦଣ୍ଡ, ଆଦିତ୍ୟ ଗଣ ସାଙ୍ଗରେ ପ୍ରଚଣ୍ଡ ମାର୍ତ୍ତଣ୍ଡ। ଅଗ୍ନି ଦେବତା ବର ବରୁଣ ପବନ, ରୁଦ୍ରଗଣଙ୍କ ସହିତେ ଦେବ ତ୍ରିଲୋଚନ। ନନ୍ଦୀ ଭୃଙ୍ଗୀ ମଣି ଭଦ୍ର କାର୍ତ୍ତିକ ଗଣେଶ, ଶସ୍ତ୍ର ଧରି ରହିଛନ୍ତି ମହେଶଙ୍କ ପାଶ। ଅନନ୍ତ ନାଗବଳଙ୍କୁ ଘେନିଣ ବାସୁକି, ନାଗୁଣୀ ବଳ ଯେ କେତେ କେ ପାରିବ ଲେଖି। ପୃଥିବୀର ରାଜାମାନେ ଆସିଛନ୍ତି ବାହି, ଯଦୁବଳ ଘେନି ବିଜେ ଆପେ ଭାବଗ୍ରାହୀ। ଗରୁଡ଼ ପୃଷ୍ଠରେ ବିଜେ କୋପେ ଗୁରୁତର, ହଳ ମୁସଳ ଘେନିଣ ବିଜେ ହଳଧର। ଲଙ୍କାରୁ ଯେ ବିଭୀଷଣ ଆସିଅଛି ବାହି, ତା ସଙ୍ଗେ ଅସୁର ଯେତେ କେ ପାରିବ କହି। କପିରାଜ ଅଙ୍ଗଦ ଯେ କିଷ୍କିନ୍ଧ୍ୟାରୁ ବିଜେ, ପବନ ସୁତ ହନୁ ଯେ ଆସିଅଛି ନିଜେ। ରକ୍ଷରାଜ ଜାମ୍ବବାନ ଅଛଇ ଆବର, ରୁକ୍ଷ କପି ବଳ କେତେ ଲେଖା ନାହିଁ ତାର। ରୁକ୍ଷ କପି ରାକ୍ଷସରେ ପୁରୀ ଅଛି ମହି, ଶାଳ ଶିଳ ଘେନି ବିଜେ କରିଛନ୍ତି ତହିଁ। ସମସ୍ତେ ବିଚାର କରି ପଠାଇଲେ ମତେ, ଅର୍ଜୁନ ଆଗେ ମାନ କହ ଯା ତୁରିତେ। ଜଗତ ଠାକୁର କୃଷ୍ଣ ଅନାଦି ପୁରୁଷ, ଯାର ମହିମା ନ ଜାଣି ପାରନ୍ତି ତ୍ରିଦୋଷ। ତା ସଙ୍ଗେ ବିବାଦ କରି ଅବନ୍ତୀ ରାଜନ, ତିନି ପୁରେ ରହିବାକୁ ନ ପାଇଲା ସ୍ଥାନ। ତାହାକୁ ପାଣ୍ଡବେ କିମ୍ପା ରଖିଛନ୍ତି ଘରେ, ଅକାରଣେ କଳି କିମ୍ପା ଶ୍ରୀହରି ସଙ୍ଗରେ। ତାକୁ ଦେଇ ହରିଙ୍କି ସେ କରନ୍ତୁ ସନ୍ତୋଷ, ନ ମାନିଲେ ନ ଘେନିବେ ଆଉ ଆମ୍ଭ ଦୋଷ। ଗୋବିନ୍ଦ କ୍ରୋଧ ଆମ୍ଭେ ଛାଡ଼ି ନ ପାରିବୁ, ଛାଡ଼ିଲେ ଆମ୍ଭେ ସ୍ୱର୍ଗରେ କେମନ୍ତେ ରହିବୁ। କାଳେ କାଳେ ଅସୁରଙ୍କୁ ମାରନ୍ତି ଗୋବିନ୍ଦ, ଆମ୍ଭ ପାଇଁ ଦେହ ଧରି କଲେ କଂସବଧ। ମାତଳି ମୁଖୁ ଏମନ୍ତ ଶୁଣିଣ ଅର୍ଜୁନ, ଧର୍ମରାଜାଙ୍କ ପାଖକୁ ଚଳିଲେ ବହନ। ମାତଳି ଆସିବା କଥା ଜଣାଇଲେ ତାଙ୍କୁ, ବହନ ଯୁଧିଷ୍ଠି ଗଲେ ମାତଳି ପାଖକୁ। ଚରଣ ବନ୍ଦି ବହୁତ ବିନୟୀ ହୋଇଣ, ବୋଇଲେ ମୂର୍ଖ ଅଟଇ ଭାଇ ଭୀମସେନ। ଯେତେ ବୁଝାଇଲେ ସେହି କଥା ନ ବୁଝଇ, ଅର୍ଜୁନକୁ ବୋଇଲେ ତୁ ଯାଅ ଆରେ ବେଗେ। ନକୁଳ ସହଦେବ ହିଁ ଥିବେ ସଙ୍ଗେ ସଙ୍ଗେ। ଆଜ୍ଞା ମାତ୍ରକେ ବହନ ଗଲେ ଧନଞ୍ଜୟ, ଯହିଁ ବିଜେ କରିଛନ୍ତି ପବନ ତନୟ। ପାଏ ପଡ଼ି ଶୋଇ ଉଠି ଶିରେ ଦେଇ କର, ଠାକୁରଙ୍କ ଆଜ୍ଞା ବେଗେ ଆସ ମୋ ସଙ୍ଗର। ନକୁଳ ସହଦେବ ହିଁ ଯିବେ ସଙ୍ଗତରେ, ତୁରିତେ ଉଠିଲେ ଭୀମ ଗଦା ଧରି କରେ। ନକୁଳ ସହଦେବ ହିଁ ଗଲେ ଖର ହୋଇ, ଧର୍ମଙ୍କ ପାଦେ ପ୍ରଣାମ କରି ତିନି ଭାଇ। ମାତଳି ଚରଣ ବନ୍ଦି ବସିଲେ ଆସନେ, କହିଲେ ସବୁ ମାତଳି ଭୀମ ସନ୍ନିଧାନେ। ସବୁ କଥା ଯାକ ଶୁଣି ଶୁଣି ବୃକୋଦର, ବୋଇଲେ ଯେ ଜଗତରେ ଅଟନ୍ତି ଠାକୁର। ସେ ଯେତେ କଥା ନ ବୁଝି କରିବେ ଅନୀତି, ସଂସାରେ ସକଳ ପ୍ରାଣୀ ତହିଁରେ ପ୍ରବର୍ତ୍ତି। ଧର୍ମ କର୍ମ ଛାଡ଼ି ପାପେ ବଳାଇବେ ମତି, ଆପଣ ଆମ୍ଭମାନଙ୍କ ଦେବତା ଅଟନ୍ତି। ତୁମ୍ଭେ ଯାହା କରିବ ତା କରିବୁ ନା ଆମ୍ଭେ, କେମନ୍ତେ ଶିକ୍ଷା ଦିଅ ଆସି ହୋଇ ଦେବେ। ଦଣ୍ଡି ରାଜା ବନୁ ଏକ ଘୋଟକି ପାଇଲା, ସେ ଘୋଟକି କୃଷ୍ଣଙ୍କର ନୁହଁଇ ତ ଭଲା। ପରଦ୍ରବ୍ୟ ନେବା ପାଇଁ କଲେ ଯେବେ ମନ, ମାଗିଲେ ତାହା ନ ଦେଲା ଯେତେ ସେ ରାଜନ। ଠାକୁର ହୋଇ ବିଚାର ନ କଲେ ତ ତାହା, ପରଦ୍ରବ୍ୟ ହରଣରେ ପାପ ହେବ ଯାହା।
ପାପ କିଏ କାମାତଳି ଗରିବଙ୍କ ପାଇଁ, ଗରିବ ହରିଲେ ଯାଇ ନରକେ ପଡ଼ଇ। ଠାକୁରେ ହରିଲେ ତାର ନାହିଁ କିଛି ଦୋଷ, ମାରି ଲୋଡ଼ିଲେ ରାଜାକୁ ଧରି ମନେ ରୋଷ। ଡରେ ପଳାଇ ଆସିଣ ଶରଣ ପଶିଲା, ଭାରିଯା ଧନ ସମ୍ପଦ ରାଜ୍ୟ ହିଁ ତେଜିଲା। ଦୟାଳୁ ଠାକୁର ହୋଇ ନ କଲେ ତ ଦୟା, ତୁମ୍ଭେ ପରା ମାତଳି ହୋ ଧର ଦେବ କାୟା। ତୁମ୍ଭର ତହିଁରେ ପୁଣି ହେଲା କି ବିଚାର, ଶରଣ ରଖିବା ଦୋଷ ବାଛିଲ ଆମ୍ଭର। ବୁଦ୍ଧି ଦେଉଅଛ ପୁଣି ଫେରାଇ ଦେବାକୁ, ଆମ୍ଭ କର୍ମ ଦୋଷ ଆମ୍ଭେ କହିବା କାହାକୁ। ଜୀବନ ଭୟେ ଯେ ପ୍ରାଣୀ ଶରଣ ପଶଇ, କ୍ଷତ୍ରି ହୋଇ ଯେବେ ତାକୁ ଦିଏ ଘଉଡ଼ାଇ। ସାତ ଜନ୍ମ ପରିଯନ୍ତେ ନର୍କେ ପଡ଼ିଥାଇ, ଶରଣ ରଖି ଯେ ପୁଣି ଶତ୍ରୁ ମୁଖେ ଦେଇ। ବିଶ୍ୱାସଘାତକୀ ବୋଲି ବୋଲନ୍ତି ତାହାକୁ, ଡରେ ସେହି ନ ପଶନ୍ତି ତାହାର ପାଖକୁ। ମଲେ ଯେ ନରକେ ପଡ଼େ ଶୁଣିଛି ପୁରାଣେ, ବହୁତ କଷ୍ଟ ଦିଅନ୍ତି ତାକୁ ଯମଗଣେ। ପ୍ରାଣ ଡରେ ସିନା ମୁହିଁ ଧର୍ମକୁ ଲଙ୍ଘିବି, ଧର୍ମ ଛାଡ଼ିବି ମାତଳି ଅମର ହୋଇବି। ପର ଅର୍ଥେ ଗଲେ ପଛେ ଯାଉ ଏ ଜୀବନ, ଜନମ ହେଲେ ପ୍ରାଣୀର ଅବଶ୍ୟ ମରଣ। ଅକାରଣ ମୃତ୍ୟୁ ଠାରୁ ଏ ମୃତ୍ୟୁ ଅଧିକ, ଅବନ୍ତୀନାଥକୁ ଦେଇ ମୋ ବଞ୍ଚିବା ଧିକ। ହେ ମାତଳି ଏଥୁ ତୁମ୍ଭେ ଯାଅ ବେଗେ ଫେରି, ବାସବ ଦେବତାଗେ କହିବ ବିସ୍ତାରି। ମୋ ପାଇଁ ସେ ଶ୍ରୀହରିଙ୍କି କହିବେ ବୁଝାଇ, ଜଗତ କରତା ହରି ଜଗତ ଗୋସାଇଁ। ସେ ଅନୀତି କଲେ ତାଙ୍କୁ କେ ପାରେ ନିବାରି, ରାଜା ଅନୀତି କଲେ କି ପ୍ରଜା ବଞ୍ଚି ପାରି। ସ୍ୱାମୀ ଅନୀତି କଲେ କି କରିବ ଯୁବତୀ, ପିତା ହିଁ ଅନୀତି କଲେ ପୁତ୍ରର କି ଗତି। ଦେବତା ଅନୀତି କଲେ ଧର୍ମ କାହିଁ ରହି, ମେଘେ ଅନୀତି କଲେ କି କୃଷି କର୍ମ ହୋଇ। ଭୀମ ମୁଖ ଏ ବଚନ ଶୁଣିଣ ମାତଳି, ଫେରି ଦ୍ୱାରକାପୁରକୁ ଗଲା ବେଗେ ଚଳି। ବାସବ ଆଗେ ସକଳ କହିଲା ବୁଝାଇ, ଶୁଣିଣ ମୌନ ହେଲେ ଦେବ ସଚି ସାଇଁ। ବାସବକୁ ଚାହିଁ ପୁଣି ବୋଇଲେ ଗୋବିନ୍ଦ, ମାତଳି ମୁଖୁ ସକଳ ଶୁଣିଲ ତ ଇନ୍ଦ୍ର। ଯାର ଜାତକ ତାଙ୍କର ଉପ୍ରୋଧ କି ଅଛି, ସୁଭଦ୍ରା ହରଣ ବେଳେ ମୁଁ କି ନ କରିଛି। ଭାଇ ବଳରାମ ସଙ୍ଗେ ଅର୍ଜୁନ ବିବାଦୀ, ଭାଇକି ଛାଡ଼ି ଉପ୍ରୋଧ କରି ଜମ୍ଭ ଭେଦି। ସୁଦର୍ଶନ ଚକ୍ର ଦେଲି ଅର୍ଜୁନର ହସ୍ତେ, ଦେଖି ବଳରାମ ଯୁଦ୍ଧ ନ କରେ ତା ସାଥେ।
ମୋର ଯନ୍ତ୍ରଣାରେ ଗଲେ ଯତୁ ଘରୁ ତରି, ଦେଖିଛ ତ ଲାଖ ବିନ୍ଧା ଠାରେ ବଜ୍ରଧାରୀ। ଚକ୍ର ଉହାଡ଼ିଲି ବିନ୍ଧି ନ ପାରିଲେ କେହି, ତାଙ୍କ ପାଇଁ ମୋତେ ରାତି ଦିନ ନିଦ ନାହିଁ। ଓ ପ୍ରଧନ କଲେ ପୁଣି ମୋଠାରେ ସେ ତିଳେ, ମୋର ଶତ୍ରୁକୁ ରଖିଲେ ନେଇ ବନେ ବଳେ। ତୁମ୍ଭ କହିବା କଥାକୁ ମାନିବେ ସେ କାହୁଁ, ଏବେ କି ବିଚାରି କହ ତୁହ ବଜ୍ରବାହୁ। ଇନ୍ଦ୍ର ବୋଇଲେ କରିବା ଏଥର ସମର, ଦିନ ଗୋପୀନାଥ ଭଜେ ଅଚ୍ୟୁତ ପୟର। ରୁକ୍ମିଣୀଙ୍କର ଦ୍ରୌପଦୀପୁରେ ପ୍ରବେଶ ଓ ସୁଭଦ୍ରା ସହିତ ମନ୍ତ୍ରଣା। ଶୁକମୁନି ବକତା ଯେ ପରୀକ୍ଷିତ ଶ୍ରୋତା, ତୃତୀୟ ଖଣ୍ଡ ଏ କୂର୍ମ ପୁରାଣର କଥା। ରୁକ୍ମିଣୀ ଯାଇ ମିଳିଲେ ଦ୍ରୌପଦୀ ପୁରେ, ଦୂରୁ ଦେଖିଣ ପାଛୋଟି ଗଲେ କୃଷ୍ଣାଖରେ। କର ଧରି ଆଣି ପୁଣି ବସାଇଲେ ପାଶେ, କୁଶଳ ବାରତାମାନ ପୁଛିଲେ ହରସେ। ଗୌରବ କଲେ ତାଙ୍କୁ ଦ୍ରୁପଦ କୁମାରୀ, ବୋଇଲେ ତୁ ସଖୀ ଅଟୁ କୃଷ୍ଣ ମନୋହାରୀ। ସାକ୍ଷାତରେ ଅଟୁ ତୁ ଗୋ ଲକ୍ଷ୍ମୀ ଠାକୁରାଣୀ, ଦ୍ୱାରକାର ଅଷ୍ଟପାଟ ବଂଶୀ ଶିରୋମଣି। ଜାଣିଲି ମୋ ପୂର୍ବ ଭାଗ୍ୟ ଆଜି ଉଦୟ ହେଲା, ଯେଣୁ ଲକ୍ଷ୍ମୀ ଠାକୁରାଣୀ ଆସି ପାଦ ଦେଲା। ପରିବାରୀ ମୁଦୁସୁଲି ଥିଲେ ତହିଁ ଯେତେ, ଧାଇଁ ଯାଇ ଜଣାଇଲେ ସୁଭଦ୍ରା ଅଗ୍ରତେ। ଶୁଣିଣ ସୁଭଦ୍ରା ଦେବୀ ତୁରିତେ ଉଠିଲେ, ଦ୍ରୌପଦୀ ଦେବୀଙ୍କର ପୁରରେ ମିଳିଲେ। ରୁକ୍ମିଣୀ ଦେବୀଙ୍କ ପାଦ ତଳେ ଯାଇ ପଡ଼ି, ଉଠି ପୁଣି ନମସ୍କାର କଲେ କର ଯୋଡ଼ି। ସୁଭଦ୍ରାଙ୍କ କର ଧରି ବିଷ୍ଣୁ ପାଟରାଣୀ, ପାଶେ ବସାଇ କୁଶଳ ପୁଛା କଲେ ପୁଣି। ସୁଭଦ୍ରା ବୋଇଲେ ଦେବୀ ତୋ କଲ୍ୟାଣେ ମୋର, ରାମକୃଷ୍ଣ ପରା ଥାଉଁ ଥାଉଁ ସହୋଦର। ଅମଙ୍ଗଳ କି କରିବ ମାଗୋ ଗୋସାମଣି, ତୋର ଯାଠାରେ ସୁଦୟା ଥିବ ଠାକୁରାଣୀ। ଏ ସଂସାରେ ବୋଲାଇ ସେ ଧର୍ମବନ୍ତ ପ୍ରାଣୀ, ଚଉବର୍ଗ ମିଳେ ତାକୁ ଅକ୍ଳେଶରେ ପୁଣି। ଧର୍ମ ଯହିଁ ହରି ତହିଁ ଥାଇ ଅନୁକ୍ଷଣେ, ହରି ଯହିଁ ପୁତ୍ର ତହିଁ ଶୁଣିଛି ପୁରାଣେ। ଧର୍ମ ଛଡ଼ା ପ୍ରାଣୀ ଦେହୁ ଶିରି ତୁଟି ଯାଇ, ଶିରି ତୁଟି ଗଲେ ପ୍ରାଣୀ ଅଶୋଭା ଦିଶଇ। ଅଶୋଭାବନ୍ତ କୁଲକେ ନବ ଶାନ୍ତି ପାଖେ, ତାର ଦିନ ଯାକ ଯାଉ ଥାଇ ଅତି ଦୁଃଖେ। ତୋ ଜଗତ ମାତ ମୋତେ ବାରେ ରକ୍ଷା କର, କାଳେ କାଳେ ଶରଣ ମୁଁ ତୋହର ପୟର। ଏମନ୍ତ କହି ପଡ଼ିଲେ ରୁକ୍ମିଣୀ ଚରଣେ, ଶ୍ରୀହସ୍ତେ ତୋଳି ଧଇଲେ ରୁକ୍ମିଣୀ ତକ୍ଷଣେ। ବୋଇଲେ ସୁଭଦ୍ରା କହ କି ଦୁଃଖ ତୋହର, ଜଗତନାଥ ଠାକୁର ତୋହର ସୋଦର। ସୁଭଦ୍ରା ବୋଇଲେ ମାତ କେହି ମୋର ନାହିଁ, ଏଣୁ ତୋ ପାଦେ ଶରଣ ପଶିଲଇଁ ମୁହିଁ। ତୁ ଜଗତ ମାତ ମତେ କରବାରେ ତ୍ରାହି, ତୁ ଯେବେ ରଖିବୁ ମାତ ମରିବା ବା କେହି। ତୋର କୃପାରେ ନିର୍ଧନୀ ହୁଏ ଧନବନ୍ତ, ଜ୍ଞାନୀ ସୁଜ୍ଞାନୀ ଆବର ବୋଲାଇ ପଣ୍ଡିତ। ତିନି ପୁର ପ୍ରାଣୀଙ୍କର ପ୍ରାଣ ତୋ ହସ୍ତେ, ତୋର ବିନା ରଖନ୍ତାକେ ନାହିଁ ଏ ଜଗତେ। ଏମନ୍ତ ସ୍ତୁତି ବଚନ ଶୁଣି ସୁଭଦ୍ରାର, ରୁକ୍ମିଣୀ ବୋଇଲେ ଭୟ କାହାକୁ ତୋହର। ପ୍ରସନ୍ନ ହେଲେ ସୁଭଦ୍ରା ମାଗି ଘେନ ବର, ନିଶ୍ଚୟ ମୁଁ ଅଭୟ ଦେବି ସତ୍ୟ ସତ୍ୟ ମୋର। ତୋ ପାଇଁ ବିବାଦୀ ଯେବେ ହେବେ ଦେବତାଏ, ବ୍ରହ୍ମା ରୁଦ୍ର ଦିଗପାଳ ଇନ୍ଦ୍ର ନାଗରାଏ। ସ୍ୱାମୀ ଦେଢ଼ଶୁର ଆସି କହିଲେ ତୋ ପାଇଁ, ନ ମାନିବି ସତ୍ୟ ସତ୍ୟ ସ୍ୱାମୀ ରାଣ ଖାଇ। କହ ଗୋ ସୁଭଦ୍ରା ଆଉ ଭୟ ତ କାହାକୁ। ଏମନ୍ତ ଶୁଣି ସୁଭଦ୍ରା ଚାହିଁ ଉପରକୁ, ବୋଇଲେ ହେ ଇନ୍ଦ୍ର ଆଦି ଦଶ ଦିଗପାଳ, 33 କୋଟି ଦେବତା ନକ୍ଷତ୍ର ସକଳ, ନାଗଲୋକେ ବ୍ରହ୍ମଲୋକେ ଅଛ ଯେତେ ରହି, ତୁମ୍ଭେମାନେ ସାକ୍ଷୀ ଥାଅ ବର ମାଗେ ମୁହିଁ। ମହତ ବାକ୍ୟ ସମାନ ହସ୍ତିବନ୍ତ ତୋଲେ, ଏଡ଼େଇ ନ ହେବ ସେହି କେଭେ କାହା ବୋଲେ। ସତ୍ୟ ଆତ ଜାତ ସିନା ଚନ୍ଦ୍ର ସୂର୍ଯ୍ୟ ଶୂନ୍ୟେ, ସତ୍ୟ ମାନି ବିନ୍ଧ୍ୟଗିରି ନ ଉଠେ ଗଗନେ। ସତ୍ୟ ରକ୍ଷିଣ ସମୁଦ୍ର ନ ଲଙ୍ଘଇ କୂଳ, ବାସୁକି ମହି ବହିଛି ସତ୍ୟ କରି ମୂଳ। ଜଗତ ଠାକୁରାଣୀ ଯେ ବିଷ୍ଣୁ ପାଟରାଣୀ, ବର ମାଗୁଅଛି ଶୁଣି ତାର ସତ୍ୟବାଣୀ। ଏମନ୍ତ କହି ସୁଭଦ୍ରା ବୋଇଲେ ଗୋ ମାତ, ରାମକୃଷ୍ଣ ଅଟନ୍ତି ଯେ ମୋର ବେନି ଭ୍ରାତ। ତାହାଙ୍କର ଶତ୍ରୁ ଅଟେ ଅବନ୍ତୀ ରାଜନ, ସେ ଭये ଆସି ପଶିଛି ତୋ ପାଦେ ଶରଣ। ଭୀମସେନ ଠାକୁରକୁ ମୁଁ ବହୁତ କହି, ଅବନ୍ତୀ ରାଜାକୁ ନେଇ ରଖାଇଛ ତହିଁ। ତାହା ପାଇଁ ଭାଇ ମୋର ଆସୁଛନ୍ତି ବହି, ଦେବଦାନବ ମାନବ ଗନ୍ଧର୍ବ ଯେ ଅହି। ଆସୁଛନ୍ତି ଯୁଝିବାକୁ ପାଣ୍ଡବଙ୍କ ସଙ୍ଗେ, କି କହିବି ଠାକୁରାଣୀ ମୁଁ ତୁମ୍ଭର ଆଗେ। ବ୍ରହ୍ମା ରୁଦ୍ର ସହିତରେ ଋଷି ବିପ୍ର ଯେତେ, ପୃଥିବୀର ରାଜାଗଣ ଅଛନ୍ତି ସଙ୍ଗତେ। ପାଞ୍ଚ ଭାଇ ପାଣ୍ଡବଙ୍କ କେତେ ଅବା ବଳ, ଧର୍ମକୁ ନ ଲଙ୍ଘି ରହି ଅଛନ୍ତି କେବଳ। ସମର୍ପି ଦେଲେ ଅବନ୍ତୀ ରାଜନକୁ ନେଇ, ସବୁ ଦୂର ହୋଇଯାନ୍ତା ଆଗୋ ମହାମାଇ। କ୍ଷତ୍ରିୟର ଧର୍ମ ଜାଣ ଶରଣ ରକ୍ଷଣ, ଧର୍ମ ରଖିବେ ଦେଇଣ ଆପଣାର ପ୍ରାଣ। ସଂଗ୍ରାମେ ଯେବେ କି ପ୍ରାଣ ଦେବେ ପାଞ୍ଚ ଭାଇ, ଆମ୍ଭର ଛାର ଜୀବନ ରଖିବୁ କିମ୍ପାଇ। ତୁମ୍ଭେ ଜଗତ ଜନନୀ ହେବ ମୋର ସାହା, କି କରିପାରିବେ ସେହି ମୋର ଚଉବାହା। ସତ୍ୟ ଯେବେ କରିଅଛ ରଖ ଆମ୍ଭ ଟାଣ, ଏ ପାଣ୍ଡବ ପାଞ୍ଚ ଭାଇ ତୁମ୍ଭର ଶରଣ। ଏହି ବର ମାଗୁଅଛି ଦିଅ ଠାକୁରାଣୀ। ଏମନ୍ତ ଶୁଣି ବୋଇଲେ ଦେବୀ ଯେ ରୁକ୍ମିଣୀ, ନିଶ୍ଚୟ ରଖିବି ଟାଣ ଏ ମୋହର ସତ୍ୟ। ପାଞ୍ଚ ପାଣ୍ଡବେ ଆମ୍ଭର କାଳେ କାଳେ ଭୃତ୍ୟ, ମିଳାଇ ଦେବାକୁ ମୁହିଁ ଆସିଥିଲି ଯାହା। ଯାଉଛି ମୁଁ ଦ୍ୱାରକାକୁ ହେବି ତୁମ୍ଭ ସାହା। ସ୍ୱାମୀଙ୍କି କହିବି ଯେବେ ନ ମାନିବେ ସେହି, ନିଶ୍ଚୟ ଯୁଝିବୁ ଆମ୍ଭେ କରେ ଶସ୍ତ୍ର ବହି। ଏମନ୍ତ କହି ସେଠାରୁ ହୋଇଣ ମେଲାଣି, ଦ୍ୱାରକା ଗଲେ ରଥେକ ଆରୋହୀ ରୁକ୍ମିଣୀ। ଗୋବିନ୍ଦଙ୍କ ପାଦ ପଦ୍ମ ବଳି ହେଲେ ଉଭା, ଭୋସ୍ୱାମୀ ଏବେ ପାଣ୍ଡବ ବାରତା ଶୁଣିବା। ମୁଁ ଏଥୁ ଯାଇ ମିଳିଲେ ଦ୍ରୌପଦୀ ପୁରେ, ସୁଭଦ୍ରା ଆସି ପ୍ରବେଶ ହୋଇଲା ସେଠାରେ। ଅବନ୍ତୀ ରାଜା ନିମନ୍ତେ କହିଲା ବହୁତ, ଶରଣ ପଶିଲା ମୋର ପାଦେ ହୋଇ ଭୀତ। ମୁଁ ତାକୁ ଅଭୟ ବର ଦେଲି ପ୍ରାଣନାହା, ସଂଗ୍ରାମ ଆଉ ନ କର ତୁମ୍ଭେ ଚଉବାହା। ପାଣ୍ଡବେ ମଲେ ସୁଭଦ୍ରା ହୋଇବ ବିଧବା, ତାହାର ସେ କଷ୍ଟ ଆମ୍ଭେ ସହି ନ ପାରିବା। ନେଉ ପଛେ ସେ ଘୋଟକି ଅବନ୍ତୀ ରାଜନ, ଆମ୍ଭର ପ୍ରାଣର ବନ୍ଧୁ ପାଞ୍ଚ ଭାଇ ଜାଣ। ଛାର ଘୋଟକି ନିମନ୍ତେ ବିବାଦ କରିବା, କାଳ କାଳକୁ ଯେ ଗୋଟା କଥା ରୁହାଇବା। ଏମନ୍ତ ଶୁଣି ବୋଇଲେ କୋପେ ଚକ୍ରଧର, ଭଉଣୀ ନୋହେ ସୁଭଦ୍ରା ଶତ୍ରୁ ଜାଣ ମୋର। ଭାଇର ଶତ୍ରୁକୁ ଠାବ ଦିଏ କି ଭଉଣୀ, ଓ ପାଣ୍ଡବ କରି ନିଶ୍ଚୟ ରଖିବି ଧରଣୀ। ତୁମ୍ଭେ ବଳାଇଲେ ତୁମ୍ଭ କଥା ନ ରହିବ, ତେବେ ଯାଅ ରାଣୀ ହଂସ ପୁରେ ରହିଥିବ। ଏମନ୍ତ କହି ସୈନ୍ୟଙ୍କୁ ଆଜ୍ଞା ଦେଲେ ହରି, ଆଗୁଆଣି ଥାଟ ଘେନି ଚଳୁ ସମ୍ବଚାରୀ। ଏମନ୍ତ କହି ସୈନ୍ୟଙ୍କୁ ଆଜ୍ଞା ଦେଲେ ହରି, ଆଗୁଆଣି ଥାଟ ଘେନି ଚଳୁ ସମ୍ବରାରୀ। ସଜ ହୋଇ ପଛେ ପଛେ ଯାଉଅଛୁ ଆମ୍ଭେ, ମୁଖ ଶୁଖାଇ ରୁକ୍ମିଣୀ ଦେବୀ ଗଲେ ଯବେ। ସଜ ହୋଇବାକୁ ଗଲେ ଦେବ ଚକ୍ରଧର, ଦ୍ୱିଜ ଗୋପୀନାଥ ଭଜେ ଅଚ୍ୟୁତ ପୟର। ଶ୍ରୀକୃଷ୍ଣଙ୍କର ବୀରବେଶ ଓ ରୁକ୍ମିଣୀଙ୍କ ସହିତ ଦୁର୍ଗାଙ୍କର ମନ୍ତ୍ରଣା। ଶୁକମୁନି କହନ୍ତି ହୋ ଶୁଣ ପରୀକ୍ଷିତ, ପଦ ପଦକେ ଅଟଇ ଏ ରସ ଅମୃତ। ଶ୍ରୀକୃଷ୍ଣଙ୍କ ବୀରବେଶ ଅତି ମନୋହର, କହୁଅଛି ମନ ଦେଇ ଶୁଣ ନୃପବର। ପୀତପଟ କଟି ତଟେ କାଛଟି ପିନ୍ଧିଲେ, ସୁନା ଘାଗୁଡ଼ି ମାଳାଏ ଉପରେ ବାନ୍ଧିଲେ, ବାହୁରେ ବାହୁଟି ନବ ରତନ ଜଡ଼ିତ, କଳା ମେଘ ଝଟ ଝଟ ଯେସନେ ତଡ଼ିତ। ଜକ ଜକ ଦିଶେ ହସ୍ତେ ଥିବା ସୁନା ଖଡ଼ୁ, ତା ମଧ୍ୟରେ ବୀରନେତ ଦିଶେ ଅତି ଚାରୁ। ଦଶ ଅଙ୍ଗୁଳିରେ ସୁନା ମୁଦି ଝଟକଇ, କୌସ୍ତୁଭମଣି ହୃଦ ଦେଶେ ବିରାଜଇ। ଗଳେ ଝୁଲେ ବନମାଳା ପୃଷ୍ଠରେ ତୁଣୀର, କନ୍ଧରେ ସୁନା ପଇତା ଦିଶଇ ସୁନ୍ଦର। କର୍ଣ୍ଣରେ କୁଣ୍ଡଳ ବେନି କପଳରେ ଝୁଲେ, ନାସେ ଥିବା ନାସାମତି ପବନରେ ହଲେ। ଯାଙ୍କ ଚୂଳକୁ ସେବାଙ୍କ ମୁକୁଟ ସଜାଇ, ତା ଉପରେ ବରହୀର ପୁଚ୍ଛ ବିରାଜଇ। ଚରଣ ବେନି ନୂପୁର ବାଜେ ରୁଣୁ ଝୁଣୁ, ଶିରେ ଖୋସିଲେ ମୋହନ ବ୍ରହ୍ମଦତ୍ତ ବେଣୁ। ଏକ କରେ କମୋଦିନୀ ଗଦା ବିରାଜଇ, ସାରଙ୍ଗ ଧନୁ ଧଇଲେ ପ୍ରଭୁ ଗୁଣ ଦେଇ। ସୁଦର୍ଶନ ଏକ କରେ ଚକ୍ର ଏକ କରେ, ଅତି ଯତନେ ସାଞ୍ଜୁରେ ଆବରି ଶରୀରେ। ଘନ ଘନ ଶଙ୍ଖ ଫୁଙ୍କି ବଢ଼ାଇଲେ ପାଦ, ରୁକ୍ମିଣୀ ଦେବୀ ଦେଖିଣ ପାଇଲେ ବିଷାଦ। ମନେ ମନେ ବିଚାରିଲେ କି କରିବି ମୁହିଁ, ଯୁଦ୍ଧକୁ ଗମନ କଲେ ପ୍ରଭୁ ଭାବଗ୍ରାହୀ। ଯେତେ ପ୍ରକାରେ କହିଲି ନ ଘେନିଲେ ତାହା, ଏବେ ବୀର ବେଶେ ଗଲେ ପ୍ରଭୁ ଯଦୁନାହା। ଅଭୟ ବରତ ମୁହିଁ ସୁଭଦ୍ରାକୁ ଦେଲି, ପାଣ୍ଡବମାନଙ୍କୁ ଏବେ ରଖି ନ ପାରିଲି। ଏମନ୍ତ ଭାଳି ରୁକ୍ମିଣୀ ବସିଲେ ଆସନେ, ଶ୍ରୀ ଦୁର୍ଗା ଦେବୀଙ୍କୁ ଲୟ କଲେ କମନେ। କର ଯୋଡ଼ି ବୋଇଲେ ଭୋ ମହିଷ ମର୍ଦିନୀ, ଅଭୟ ବରଦାୟିନୀ ଶଙ୍କର ଘରଣୀ। ଦେବଙ୍କ ଆତୁର ସହି ନ ପାରିଲୁ ମାତ, ପୃଥିରୁ ଅସୁର ବଳ କଲୁ ଗୋ ନିପାତ। ଏବେ ବିପଦେ ପଡ଼ି ମୁଁ ସୁମରୁଛି ତୋତେ, ଏ ଘୋର ବିପଦୁ ତ୍ରାହି ମାତା କର ମତେ। ଏମନ୍ତେ ରୁକ୍ମିଣୀ ଦେବୀ କରନ୍ତେଣ ସ୍ତୁତି, କୈଳାସପୁରେ ଥିଲେ ଦେବୀ ହେ ପାର୍ବତୀ। ମିଳିଲେ ଆସି ତକ୍ଷଣେ ରୁକ୍ମିଣୀ ମନ୍ଦିରେ, ଦେଖି ରୁକ୍ମିଣୀ ପଡ଼ିଲେ ସେ ଦେବୀ ପୟରେ। ଶ୍ରୀହସ୍ତେ ତୋଳି ଉଠାଇ ବସାଇଲେ ଆଣି, ବୋଇଲେ କି ଦୁଃଖ ତୋର ବୋଲ ଗୋ ରୁକ୍ମିଣୀ। ଏମନ୍ତେ ଶୁଣି ବୋଇଲେ ଶ୍ରୀହରିର ବାମା, ଯେବେ ତୁ ସାହା ନହିବୁ ମାଗୋ ଦେବୀ ଉମା, ନିଶ୍ଚେ ଯିବି ଏ ପ୍ରାଣ ନ ରଖିବି କ୍ଷଣେ। ତୋ ବିନା ଆଶ୍ରା ମୋହର ନାହିଁ ଆନ ଜଣେ। ଦଣ୍ଡି ନାମେ ରାଜା ଥିଲା ଅବନ୍ତୀ ନଗରେ, ମୃଗୟା ଅର୍ଥେ ପଶିଲା ବନସ୍ତ ଭିତରେ। ସୁଲକ୍ଷଣୀ ଘୋଟ କିଏ ପାଇଲା ସେ ତହିଁ, ରଖିଲାଣି ତା ଘରେ ତାକୁ ନରସାଇଁ।
ନାରଦ ମୁଖୁ ବାରତା ପାଇ ସ୍ୱାମୀ ମୋର, ମାଗିଲେ ଘୋଡ଼ି ନ ଦେଲା ଯହୁଁ ନୃପବର। ଦୂତ ପଠାଇଲେ ଯୁଦ୍ଧ କରିବା ନିମନ୍ତେ, ଭଏ ରାଜ୍ୟ ଧନ ତେଜି ପଶିଲା ବନସ୍ତେ। ଘୋଟକି ଘେନି ବୁଲିଲା ରାଜା ତିନି ପୁର, ସ୍ୱାମୀଙ୍କ ଡରେ ସମସ୍ତେ କଲେ ମାର ମାର। ଡରେ ଗଙ୍ଗା ଜଳେ ଝାସି ପ୍ରାଣ ଦେଉଥିଲା, ସ୍ନାନ କରି ଆସିଥିଲା ସୁଭଦ୍ରା ଦେଖିଲା। ରାଜାକୁ ଆଶ୍ୱାସି ନେଲା ଭୀମର ପାଖକୁ, ଅଭୟ ଦେଇଣ ଭୀମ ରଖିଲା ରାଜାକୁ। ବାରତା ପାଇଣ ସ୍ୱାମୀ ମହାକୋପ କଲେ, ବ୍ରହ୍ମା ରୁଦ୍ର ଇନ୍ଦ୍ର ଆଦି ଦେବଙ୍କୁ ଡାକିଲେ। ଋକ୍ଷ ରାକ୍ଷସ ବାନର କିନ୍ନର ସହିତେ, ଋକ୍ଷ ରକ୍ଷ ଗନ୍ଧର୍ବ ହିଁ ଅଛନ୍ତି ସମସ୍ତେ। ପୃଥିବୀର ରାଜାମାନେ ଆସିଛନ୍ତି ବାହି, ନାଗବଳ ସଙ୍ଗେ ଘେନି ବାସୁକି ଯେ ଅହି। ଏମନ୍ତ ଦେଖି ସ୍ୱାମୀଙ୍କି କହିବେ ଗେ ଗଲି, ପାଣ୍ଡବପୁରେ ଦ୍ରୌପଦୀ ସଙ୍ଗେ ଭେଟ ହେଲି। ମିଳାଇ ଦେବା ନିମନ୍ତେ ଯାଇଥିଲି ମାତ, ସୁଭଦ୍ରା ଦେବୀର ମୁହିଁ ଦେଖିଣ ଆରତ। ସହି ନ ପାରି ଅଭୟ ବର ଦେଲି ତାକୁ, ସ୍ୱାମୀଙ୍କୁ କହିଲି ନ ଯା ତୁମ୍ଭେ ଯୁଝିବାକୁ। ନ ଘେନିଣ ବୀର ବେଶେ ଗଲେ ସ୍ୱାମୀ ବଚଳି, ତେଣୁ ମୁଁ ତୁମ୍ଭ ଚରଣେ ଶରଣ ପଶିଲି। ପାଣ୍ଡବଙ୍କ ଟାଣ ମାତା ରହିବ ଯେ ମନ୍ତେ, ଏହି ବର ମାଗୁଅଛି ଦିଅ ମାତ ମୋତେ। ଏମନ୍ତ ଯହୁଁ ରୁକ୍ମିଣୀ କହିଲେ ବିନୟେ, ପ୍ରସନ୍ନ ହୋଇ ବୋଇଲେ ହେମବନ୍ତୀ ମାଏ। ଆରତ ନ ହୁଅ ତୁ ଗୋ ହୋଇବି ମୁଁ ସାହା। ଏମନ୍ତ କହିଣ ଗଲେ ଶଙ୍କରଙ୍କ ଜାୟା। ସେ ଦେବୀ ହେମବନ୍ତୀର ଅଭୟ ଚରଣ, ଭଜି ଦ୍ୱିଜ ଗୋପୀନାଥ ପଶିଲା ଶରଣ।